Welcome friends, ଆଜି ଆମେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ଆଲୋଚନା କରିବା ଏବଂ ଭାରତରେ ଏହାର ସ୍ଥାପନା ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When British East India Company founded in Europe? ୟୁରୋପରେ ପ୍ରଥମେ କେବେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା ନା 1600 ମସିହା। ମନେ ରଖନ୍ତୁ, 1600 ଖ୍ରୀଷ୍ଟାବ୍ଦରେ ପ୍ରଥମେ ବ୍ରିଟିଶ ବା ୟୁରୋପରେ East India Company, British East India କମ୍ପାନୀଟା ସ୍ଥାପନ ହୋଇଥିଲା। Next, where is first temporary factory founded by British East India Company? ଭାରତରେ ପ୍ରଥମ ଥର ପାଇଁ ଅସ୍ଥାୟୀ କମ୍ପାନୀ କେବେ ଏବଂ କେଉଁଠାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସ୍ଥାପନ କରାଯାଇଥିଲା ନା ସୁରତଠାରେ ପ୍ରଥମେ 1608 ମସିହାରେ ସୁରତଠାରେ ପ୍ରଥମେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଅସ୍ଥାୟୀ କମ୍ପାନୀ ଭାରତରେ ଗଠନ କରାଯାଇଥିଲା ଏବଂ ସେକେଣ୍ଡ 1611 ମସିହାରେ ମଛଲିପଟ୍ଟନମଠାରେ ସ୍ଥାପନ କରାଯାଇଥିଲା, ମନେ ରଖନ୍ତୁ। Next, where is permanent British factory open India? ଭାରତରେ ପ୍ରଥମ ଥର ପାଇଁ ପରମାନେଣ୍ଟ ବା ସ୍ଥାୟୀ ଭାବରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କମ୍ପାନୀ କେଉଁଠାରେ ସ୍ଥାପନ କରାଯାଇଥିଲା ନା ଏଇଟା ମଧ୍ୟ ସେଇ ସୁରତରେ ସ୍ଥାପନ କରାଯାଇଥିଲା 1612 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, ଅସ୍ଥାୟୀ ଫ୍ୟାକ୍ଟ୍ରି ପ୍ରଥମେ ବ୍ରିଟିଶ ବା ଇଂଲଣ୍ଡ ମାନଙ୍କର ଥିଲା ସୁରତରେ ଏବଂ ସ୍ଥାୟୀ କମ୍ପାନୀ ମଧ୍ୟ ସେଇ ସୁରତରେ ତାଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। Next, who is authorise British East India Company to trade in India? ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରଥମେ କିଏ ପରମିସନ୍ ଦେଇଥିଲା ନା କୁଇନ୍ ଏଲିଜାବେଥ ପ୍ରଥମ। ପ୍ରଥମ କୁଇନ୍ ଏଲିଜାବେଥ ରାଣୀ, ଯିଏକି 1600 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭାରତରେ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ଏହାର ମଧ୍ୟ ସେୟାର ମଧ୍ୟ ଗୋଟେ କୁଇନ୍ ଏଲିଜାବେଥ ଏହାର ଗୋଟେ ସେୟାର ହୋଲ୍ଡର ମଧ୍ୟ ଥିଲେ ଏଇ କମ୍ପାନୀର। Next, who among the following sent by East India Company to the court of the Mughal Emperor to secure royal patronage? ପ୍ରଥମେ କେଉଁ ଇଂରେଜୀ ବଣିକ ଭାରତ ଆସିଥିଲେ, ଯିଏକି ମୋଗଲ ରାଜା ଜାହାଙ୍ଗୀରଙ୍କ ଠାରୁ ବାଣିଜ୍ୟ କାରବାର ପାଇଁ ଅନୁମତି ନେବାକୁ ନା କ୍ୟାପ୍ଟେନ୍ ୱିଲିୟମ ହକିନ୍ସ। ମନେ ରଖନ୍ତୁ, କ୍ୟାପ୍ଟେନ୍ ୱିଲିୟମ ହକିନ୍ସ ପ୍ରଥମେ 1608 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଭାରତ, ଯିଏକି ଜାହାଙ୍ଗୀରଙ୍କ ଠାରୁ ଇଂରେଜୀମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅନୁମତି ନେଇଥିଲେ ଏବଂ ଦ୍ୱିତୀୟ ବ୍ୟକ୍ତି ଭାବେ ଆସିଥିଲେ ସାର୍ ଟୋମାସ ରୋ 1615 ମସିହାରେ। ସେ ମଧ୍ୟ ସେଥିପାଇଁ ଆସିଥିଲେ ବ୍ରିଟିଶ ମୋଗଲମାନଙ୍କ ଠାରୁ ବାଣିଜ୍ୟ କାରବାର ପାଇଁ ପରମିସନ୍ ନେବା ପାଇଁ। Next, who among the following established a factory at Sutanuti and the Zamindari of the three village of Sutanuti, Kalikata and Gobindpur? Sutanuti, Kalikata ଏବଂ ଗୋବିନ୍ଦପୁର ଏ ତିନୋଟି ସହରକୁ ନେଇକି, ସରି, ତିନୋଟି ଗ୍ରାମକୁ ନେଇ ସେଇ ସମୟରେ ଗୋଟେ ସୁତାନଟିଠାରେ ଗୋଟେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଫ୍ୟାକ୍ଟ୍ରି କିଏ ସ୍ଥାପନ କରିଥିଲେ ନା ଜବ୍ ଚାର୍ନକ। ମନେ ରଖନ୍ତୁ, ଜବ୍ ଚାର୍ନକ ଏ ତିନୋଟି ଗ୍ରାମକୁ ମିଶାଇ ଗୋଟେ ଫ୍ୟାକ୍ଟ୍ରି ସେଟା ସ୍ଥାପନ କରିଥିଲେ ଏବଂ କାଳକ୍ରମେ ଏଇ ତିନୋଟି ଗ୍ରାମ ପରବର୍ତ୍ତୀ ସମୟରେ କୋଲକାତା ସହର ନାମରେ ପରିଣତ ହେଲା। ଆଜି ଯେଉଁ କୋଲକାତା ଆପଣ ଦେଖୁଛନ୍ତି, ଏଇ ତିନୋଟି ଗ୍ରାମରୁ ପ୍ରଥମେ ସୃଷ୍ଟି ହୋଇଥିଲା। Next, who was given the title of English Khan by Jahangir? Jahangir କାହାକୁ ଇଂଲିଶ ଖାନ୍ ଉପାଧି ଦେଇଥିଲେ ନା ଜାହାଙ୍ଗୀର ୱିଲିୟମ ହକିନ୍ସକୁ ଇଂଲିଶ ଖାନ୍ର ଉପାଧି ଦେଇଥିଲେ। ୱିଲିୟମ ହକିନ୍ସ ଯିଏକି 400 ମନସବଦାର ମଧ୍ୟରେ ସ୍ଥାନ ପାଇଥିଲେ ଏବଂ ତାଙ୍କ ରାଜଦରବାରରେ 400 ମନସବଦାରୀ ପ୍ରଥା ମଧ୍ୟରେ ମଧ୍ୟ ଜାହାଙ୍ଗୀର କାହାକୁ ନା ୱିଲିୟମ ହକିନ୍ସକୁ ସ୍ଥାନ ଦେଇଥିଲେ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଇଂଲିଶ ଖାନ୍ ଉପାଧି ଦେଇଥିଲେ କାହାକୁ ନା ୱିଲିୟମ ହକିନ୍ସକୁ ଜାହାଙ୍ଗୀର। Next, when the Battle of Swally fought? କେବେ ସ୍ୱାଲି ଯୁଦ୍ଧ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ। ସ୍ୱାଲି ଯୁଦ୍ଧଟା ଇଂରାଜୀ ଏବଂ ପର୍ତ୍ତୁଗୀଜମାନଙ୍କ ମଧ୍ୟରେ 1612 ଖ୍ରୀଷ୍ଟାବ୍ଦରେ ସ୍ୱାଲି ଯୁଦ୍ଧଟା ହେଇଥିଲା, ଯେଉଁଥିରେ ଇଂରେଜମାନେ ବିଜୟ ଲାଭ କରିଥିଲେ ସ୍ୱାଲି ଯୁଦ୍ଧରେ, ମନେ ରଖନ୍ତୁ। ନେକ୍ସଟ, ଶାହଜାହାନ କେଉଁ ସ୍ଥାନରେ ବାଣିଜ୍ୟ କରିବା ପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅନୁମତି ଦେଇଥିଲେ ନା ଗୋଲକୁଣ୍ଡା। ମନେ ରଖନ୍ତୁ, ଶାହଜାହାନଙ୍କ ଠାରୁ ଇଂରେଜୀମାନେ ବାଣିଜ୍ୟ କରିବାର ଅନୁମତି ନେଇ ଗୋଲକୁଣ୍ଡାଠାରେ ପ୍ରଥମ ଗୋଟେ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ 1632 ମସିହାରେ ଏବଂ ସେଠାରେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। Next, which tax collected by Aurangzeb from Britishers? ବ୍ରିଟିଶମାନଙ୍କ ଠାରୁ ଆଉରଙ୍ଗଜେବ କେଉଁ କର ହାସଲ କରିଥିଲେ ନା ଜିଜିଆ କର ଆଉରଙ୍ଗଜେବ ବ୍ରିଟିଶମାନଙ୍କ ଉପରୁ କ'ଣ କରିଥିଲେ ନା ସଂଗ୍ରହ କରୁଥିଲେ। ଏବଂ ଶିବାଜୀ 1664 ଏବଂ 1670ରେ ଦୁଇଥର ବ୍ରିଟିଶ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ତା ଫ୍ୟାକ୍ଟ୍ରି ଉପରେ ଆକ୍ରମଣ କରିକି ଲୁଟି ନେଇଥିଲେ। କେଉଁଠା ନା ସୁରତ ଠାରେ ଯେଉଁ ଫ୍ୟାକ୍ଟ୍ରି ଉପରେ ଦୁଇଥର ଆକ୍ରମଣ କରି ଏଠାରୁ ଲୁଟି ନେଇଥିଲେ। ଏବଂ ଯେଉଁ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ ସାର୍ ଟୋମାସ, ସେ ଜାହାଙ୍ଗୀରକୁ ସେ ସମୟରେ ଗୋଟେ ଘଣ୍ଟା ଏବଂ ଗୋଟେ ଚିତ୍ର ଉପହାର ଦେଇଥିଲେ, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.